ଗତ 6 ଦିନ ଧରି ପ୍ରବଳ ଲଗାଣ ବର୍ଷା ଯୋଗୁଁ କାଂଶବାଂଶ ନଦୀରେ ବନ୍ୟା ଆସିବା ଫଳରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସବିରା, ତଳନଗର ଓ ସାଜନପୁର ପଞ୍ଚାୟତ ଜଳମଗ୍ନ। ସବିରା, ଧାନବରଖୁଣ୍ଟା, ଧଉଳି, ବାଉଁଶଖୁଣ୍ଟା, ବ୍ରାହ୍ମସବିରା, ଦାଣ୍ଡପଳସା, ଚପରପଦା, ସାଜନପୁର, ଘାସୁଆ, କବୀରପୁର, ଦିଅସବିରା, ଗଣ୍ଡତରା, ତଳନଗର, ସାଲମପୁର, ସୁନାରୀ, ପଦନପଡ଼ା, ଅସ୍ତବାଙ୍କ, ଅଗପଡ଼ା, ବେଲସବିରା ଆଦି 20ରୁ ଅଧିକ ଗ୍ରାମର ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ ଲୋକମାନେ ଘରୁ ବାହାରି ନପାରି ଭୋକ ଉପାସରେ ପଡ଼ି ରହିଛନ୍ତି। ଅଧିକାଂଶ ଘର ଭିତରେ ପାଣି ପଶି ଯାଇଥିବା ବେଳେ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଏହା ସହିତ ଚାଷୀମାନଙ୍କ ଧାନ ତଳି ସମ୍ପୂର୍ଣ୍ଣ ପଚି ଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ସୋର ବିଧାୟକ ମାଧବ ଧଡ଼ା, ବ୍ଲକ ପ୍ରଶାସନ ଓ ତଳନଗର ସରପଞ୍ଚ ଗୀତାରାଣୀ ଦାସ, ରାଜେନ୍ଦ୍ର ଦାସଙ୍କ ସହିତ ଅନ୍ୟ ସହଯୋଗୀମାନେ ବନ୍ୟାଞ୍ଚଳରେ ପହଞ୍ଚି ବନ୍ୟା ବିପନ୍ନଙ୍କ ଅସୁବିଧା ବୁଝିବା ସହିତ ଶୁଖିଲା ରନ୍ଧା ଖାଦ୍ୟ ଦେବାକୁ ବ୍ୟବସ୍ଥା କରିଥିଲେ। ବନ୍ୟାଞ୍ଚଳରୁ ବିଧାୟକ ଶ୍ରୀ ଧଡ଼ା ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଅବଗତ କରିବା ପରେ ମାନ୍ୟବର ମନ୍ତ୍ରୀ ଫୋନ୍ ଯୋଗେ ବିଧାୟକଙ୍କୁ କହିଥିଲେ ଯେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଛନ୍ତି। ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତର ଇଏ ହେଉଛି ପଦନପଣ୍ଡା ଗାଁ। ଏଇ ପଦନପଣ୍ଡା ଗାଁ ବର୍ତ୍ତମାନ ମୁଁ ଯେଉଁ ପଛପଟରେ ଦେଖନ୍ତୁ, ଯେଉଁ ଆଣ୍ଠୁଏ ପାଣିରେ ବିଧାୟକ ମହୋଦୟ ଆସିଛନ୍ତି, ସୋରର ବିଧାୟକ ମହୋଦୟ ଏବଂ ଆର୍ଆଇ ଆସିଛନ୍ତି, ତା ସହିତ ବି ଆମର ତହସିଲଦାର ମହୋଦୟ ଆସିଛନ୍ତି। ଏଇଠି 4-6 ଦିନ ଭିତରେ ଦୁଇ ଦୁଇ ଥର ବନ୍ୟା ଆସିଲାନି, ବର୍ତ୍ତମାନ ପାଣି ବଢ଼ିବାରେ ଲାଗିଛି। ଆସନ୍ତୁ, ଏଇଠି ବିଧାୟକ ମହୋଦୟ ଯେଉଁ ଆସିଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ କେମିତି ଦେଖିଲେ ଏଠି ଯେଉଁ ପରିସ୍ଥିତି, କ'ଣ ତାଙ୍କର କିଛି ସମାଧାନ ପାଇଁ କ'ଣ ଯୋଜନା ରଖିଛନ୍ତି। ଆସନ୍ତୁ, ଏଠି ପଚାରି ବୁଝିବା।
ମଜିଟା କୋଉଠି?
କହିବେ କ'ଣ ଆସିଥିଲେ ଯେଉଁ ଏଠି ଦେଖିଲେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମେ ଆଜି ଆସିକି ଦେଖୁଛୁ ତଳନଗର ପଞ୍ଚାୟତର ପଦନପଡ଼ା, ସୁନାରୀ, ଅଙ୍କୁରଖାଜି, ଆପଣଙ୍କର ଆଉ ଆପଣଙ୍କର ମାଝି ସାହି, ସୁନାରୀ ମାଝି ସାହି। ତେଣୁ ଏଇସବୁ ଜାଗାରେ ପାଣିରେ ଲୋକ ଅଛନ୍ତି ଏବଂ ଯେଭଳି ବର୍ଷା ହେଉଛି, କଣ୍ଟିନ୍ୟୁ 3-4 ଦିନ ହେଲା ଲଗାତାର ବର୍ଷା ହେଉଛି, ଏ ଗାଁ ଆପାତ ଆମେ ଏବେ ଯାଇଥିଲୁ ପଦନପଡ଼ାରେ, 8 ଘର 9 ଘର ଲୋକ ପାଣିରୁ ବାହାରି ପାରୁନାହାନ୍ତି। ତେଣୁ ପ୍ରଶାସନର ଅଧିକାରୀ ଆମର ତହସିଲଦାର ଅଛନ୍ତି ଏଠି। ତେଣୁ ମୋର ଅନୁରୋଧ ରହିବ ପ୍ରଶାସନକୁ ଯେ ଆମର ଏଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଆପାତ ଶୁଖିଲା ଖାଦ୍ୟ, ଗାଈ ଗୋରୁଙ୍କ ପାଇଁ ଗୋଖାଦ୍ୟ ଏବଂ ଭ୍ୟାକ୍ସିନ୍ର ବ୍ୟବସ୍ଥା, ଯେଉଁ ଥଣ୍ଡା ଜ୍ୱର ହେନ୍ ତେନ୍ ଏଗୁଡ଼ା ସବୁର ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ଦୀର୍ଘ ଦିନର ସମସ୍ୟା ଅଛି କାଂଶବାଂଶ ପିତାକାଳିଆ ନଦୀର, ଯେ କାଂଶବାଂଶ ପିତାକାଳିଆ ନଦୀର ଏମ୍ବାଙ୍କମେଣ୍ଟ, ଯେ ଲୋ ଏମ୍ବାଙ୍କମେଣ୍ଟ ଅଛି, ଯାହାଫଳରେ ଆମ ଅଞ୍ଚଳର ଲୋକମାନେ ପ୍ରଭାବିତ ହେଉଛନ୍ତି। ତେଣୁ ଏମ୍ବାଙ୍କମେଣ୍ଟ ହାଇଟ୍ କରାଯାଉ ଏବଂ କାଂଶବାଂଶ ପିତାକାଳିଆ ନଦୀକୁ ପୁନରୁତ୍ଥାନ କରାଯାଉ। ପୁନରୁଦ୍ଧାର ନ କରାଗଲା ପରେ, ଯାହାଫଳରେ ଯେହେତୁ ସିଏ କାଂଶବାଂଶ ଆଉ ପିତାକାଳିଆ ନଦୀ ଯେହେତୁ ପୁରା ବୁଜି ହେଇଛି, ଯାହାଫଳରେ ବର୍ଷା ପାଣି ଯାଇପାରୁନାହିଁ, ପାସଆଉଟ୍ ହେଇପାରୁନାହିଁ। ତେଣୁ ତାକୁ ପୁନରୁଦ୍ଧାର କଲେ ଆପାତ ପାଣି, ବନ୍ୟା ଜଳ ପାଣି ଗୁଡ଼ାକ ତା ଦେହରେ ଖୁବ୍ ଶୀଘ୍ର ଯାଇପାରିବ ଏବଂ ଏମ୍ବାଙ୍କମେଣ୍ଟଟା ଦୀର୍ଘ ଦିନର ଯେଉଁ ଦାବି, ଏମ୍ବାଙ୍କମେଣ୍ଟଟା ଆମର ଉଚ୍ଚା କରାଯାଉ, ଯାହାଫଳରେ ଆମେ ପ୍ରଭାବିତରୁ ବଞ୍ଚିବା।
ତ ବର୍ତ୍ତମାନ ଯେଉଁ ଆମେ ଦେଖିଲୁ ଆପଣଙ୍କୁ ରାଜସ୍ୱ ମନ୍ତ୍ରୀ ଯେଉଁ ଫୋନ୍ କରିଥିଲେ, ଆପଣ କ'ଣ ସମସ୍ୟା କହିଲେ, କ'ଣ ବୁଝିଲେ?
ଦେଖନ୍ତୁ, ମୁଁ ଆଜି ସକାଳେ ସମସ୍ତଙ୍କୁ ମେସେଜ ଦେଇଥିଲି, ରେଭିନ୍ୟୁ ମିନିଷ୍ଟରଙ୍କୁ, ଆମର SRC କି ଚିଫ୍ ସେକ୍ରେଟାରୀ କି କଲେକ୍ଟରଙ୍କୁ ସମସ୍ତଙ୍କୁ ଜଣା ହେଇଥିଲା। ତେଣୁ ରେଭିନ୍ୟୁ ମିନିଷ୍ଟର ସେଠି ଆପଣଙ୍କ ତ ଦେଖିଥିବେ, ଆପଣଙ୍କୁ ସେ ଫୋନ୍ କଲେ ଏବଂ ଫୋନ୍ ମାଧ୍ୟମରେ ସେ ପଚାରୁଥିଲେ କ'ଣ କ'ଣ ବ୍ୟବସ୍ଥା ହେଇଛି। ମୁଁ କହୁଥିଲି ତାଙ୍କୁ ଏହା ସବୁ ଲୋକମାନେ ଏଇ ଅସୁବିଧାରେ ଅଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପ୍ରଶାସନ ପହଞ୍ଚିବ ଏବଂ ତହସିଲଦାର ବି ଅଛନ୍ତି ଯେ ଆମର ଯାହା ଯାହା ଆବଶ୍ୟକତା ଅଛି, ଲୋକମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ତ ଯଥାଶୀଘ୍ର ସେ ପୂରଣ କରିବେ ବୋଲି କହିଛନ୍ତି।
ଜଣେ ମଉସା ଅଛନ୍ତି ଏଠି, ସେ ବର୍ତ୍ତମାନ ସେଇ ପାଣି ଘେର ଭିତରେ ତାଙ୍କ ଘର। ଆସନ୍ତୁ, କ'ଣ ପଚାରିବେ, କ'ଣ ଆପଣଙ୍କର ଏଠି ଅସୁବିଧା ହେଉଛି କ'ଣ?
ଅସୁବିଧା ଆଜ୍ଞା, ଛୁଆ ପୁଆ ସ୍କୁଲ ଯାଇପାରୁନାହାନ୍ତି, ଆମମାନେ ବି ଯାଇପାରୁନୁ ପାଟୁଳି। ଆଉ ଏଠି ପୋଲ ଆଜ୍ଞା ନହେଲେ ଆମେ ଚଳିପାରିବୁନି। କେତେ ଲୋକ ପଡ଼ିଲେଣି।
ଆପଣ କ'ଣ ଚାହୁଁଛନ୍ତି ଏଠି?
ଏଠି ଗୋଟେ ପୋଲ ଦରକାର ନିହାତି, ଗୋଟେ 10-15 ଫୁଟ। ରାସ୍ତା ନାହିଁ, ରାସ୍ତା ଭାଙ୍ଗିଗଲାଣି। ସେ ରାସ୍ତା ଭାଙ୍ଗିକି ବର୍ତ୍ତମାନ ଜଙ୍ଗେ ଗହିର, ଆଉ ବର୍ତ୍ତମାନ ଫାଟି ପାଣି ଭାଙ୍ଗି ଦି ଫାଳ ହେଇଛି। ଛୁଆ ପୁଆ ଯାଇପାରୁନାହାନ୍ତି, ଆଣ୍ଠୁଏ ଗାଡ଼ ଅଛି ଏଠି। ଏତିକି ମୋର ଅନୁରୋଧ ଆସିନି ଆମ ମହୋଦୟ ସାର୍ଙ୍କୁ କହୁଛି, ଏତିକି ଟିକେ ଦୟା କରିକି ଏ ପୋଲଟା ଆପଣ ଦରକାର।
ଧନ୍ୟବାଦ। ଦେଖନ୍ତୁ, ସେ ମଉସା ବି ତାଙ୍କର ଯେଉଁ ଏଠି ସମାଧାନ କେମିତି ହେବ, କେମିତି ଏଇ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ପ୍ରତ୍ୟେକ ବର୍ଷ, ଆଜି ନୁହେଁ, ଏଇଟା ବହୁତ ଦିନର ଗୋଟେ ପୁରୁଣା ଏଇ ଯେଉଁ ଅସୁବିଧା ରହିଛି, ତା କେମିତି ସମାଧାନ ହେବ ସେଇ ବିଷୟରେ ମଉସା ବି କହିଲେ। ଯାହା ହଉ, ଏଠି ଲୋକମାନେ ଯେଉଁ ହଇରାଣ ବର୍ତ୍ତମାନ ଅଛନ୍ତି, ବିଧାୟକ ମଧ୍ୟ ଆଣ୍ଠୁଏ ପେଟେ ପାଣିରେ ପଶିକି ତାଙ୍କର ଦୁଃଖ ବୁଝୁଛନ୍ତି, ତାଙ୍କର ସୁବିଧା କ'ଣ ଅସୁବିଧା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି।
ଆମେ ଅଛୁ, ବହୁତ ଅସୁବିଧାରେ ଅଛୁ। ଆମେ 8 ଦିନ ହେଲା ଆମେ ପଶି ଯାଇପାରୁନୁ କି ଆସିପାରୁନୁ।
ପାଣି ପଶିଲାଣି?
କାଳେ ରୋଡ ଉପରେ 5 ଫୁଟ ପାଣି।
ହେଲେ ଆପଣଙ୍କର ଏଇ ଯୋଉ
ଟିକେ ଆମ ରାସ୍ତାଟା ଟିକେ ପରିବର୍ତ୍ତନ ହେଲେ, ଉଞ୍ଚା ହେଲେ, ଆମେ ଟିକେ ପରିବର୍ତ୍ତନ ହେଲେ ଟିକେ ଯିବା ଆସିବା କରିବୁ।
Thank you. ଆସନ୍ତୁ, ସେଇଭଳିଆ।
ତହସିଲଦାର ମହୋଦୟ ଅଛନ୍ତି, ଆସନ୍ତୁ ତହସିଲଦାର, ତାଙ୍କୁ ଟିକେ ପଚାରି ବୁଝିବା କ'ଣ କେମିତି ଏଠି ଦେଖିଲେ ସାର୍, ଲୋକଙ୍କର ଅବସ୍ଥା କ'ଣ କେମିତି ଦେଖିଲେ ସାର୍, କ'ଣ ସୁବିଧା ଅସୁବିଧା?
ଆମେ ଆସି ପହଞ୍ଚିଲୁ ଏଠି ତଳନଗରର ଆମର ପଦନପଡ଼ା ଏରିଆରେ ପହଞ୍ଚିଲୁ। ଦେଖିଲୁ ବି ସେଠି ରାସ୍ତା ବୁଡ଼ି ଯାଇଛି ଆଉ ସୁଅ ଚାଲିଛି ବି, ଆଉ କିଛି ଘର ବି ଅଛନ୍ତି, ଆପ୍ରୋକ୍ସିମେଟଲି 6ଟା ଫ୍ୟାମିଲି ବି ଅଛନ୍ତି ପାଣି ଘର ଭିତରେ ଆମେ ଦେଖିଲୁ। ତେଣୁ ଆମେ ପ୍ରିଲିମିନାରୀ ଆସେସ୍ କରିକି ତାପରେ ଲୋକମାନଙ୍କୁ ଯାହା ଆମର ରାସନ ଫାସନ ଅଛି ଦେବାର ବ୍ୟବସ୍ଥା କରିବୁ।
Thank you. ଏଇ ତ ହେଉଛି ଶୁଣିଲେ ଆପଣଙ୍କର ଏଠିକାର ଯେଉଁ ପରିସ୍ଥିତି, ଏଠି ଯେଉଁ ଅସୁବିଧାର ଲୋକ ଜଳବନ୍ଦୀ ଭିତରେ ଅଛନ୍ତି, ଆପଣ ତ ଶୁଣିବାକୁ ପାଇଲେ। ଯାହା ହଉ, ଏତିକି ଆମେ କହିବୁ, ଯଥାଶୀଘ୍ର ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଲୋକଙ୍କ ଅସୁବିଧା ସୁବିଧାରେ ସହଯୋଗ କରନ୍ତୁ। ବାଲେଶ୍ୱର ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।